ନମସ୍କାର, good morning, welcome to my YouTube channel. ଆଜି ମୋ ଭିଡ଼ିଓରେ ବହୁତ ଜଣ କମେଣ୍ଟ କରିଥିଲେ ଯେ ମ୍ୟାଡ଼ାମ୍, ଆପଣ ଗଛଟା ପ୍ରଥମରୁ କେମିତି ଲଗାଉଛନ୍ତି, କେମିତି କୁଣ୍ଡଟା ଭରୁଛନ୍ତି, ମାଟିରେ କ'ଣ କ'ଣ ସବୁ ମିଶାଉଛନ୍ତି, ଆମକୁ ଟିକେ କୁହନ୍ତୁ। ବହୁତ ଜଣ କମେଣ୍ଟରେ କହିଥିଲେ। ମୁଁ ଆଜି ନୂଆ ଗଛ ଆଣିଛି ଆଉ ଦେଖନ୍ତୁ, କୁଣ୍ଡ ବି ତା'ର ସବୁ କଣା କରିକି ରଖିଛି ଆଉ ମାଟିଟା ପ୍ରସ୍ତୁତ କରିବି ଲଗେଇବା ପାଇଁ। ଆଜି ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ଆଉ ଦେଖନ୍ତୁ, ସେଇଟା ମାଟିଟା ମୁଁ ରଖିଛି। ଏଇଟା ଦେଖନ୍ତୁ, ମାଟି ରଖିଛି। ଏଇଟା ଟିକେ ମାଟିଟା ଟିକେ ବାଲି ମିଶା ମାଟି ଅଛି। ଆଉ ଏଇଟା ମୋର ଅଛି ପୁରା ଗୋବର ଖତ। ଆଉ ଏଇଟା ମୋର କୋକୋପିଟ୍, ତାକୁ ମୁଁ ଭେଦେଇକି ଶୁଖେଇକି ରଖିଥିଲି, କାହିଁକିନା ବର୍ଷା ହେଉଛି 2 ଦିନ ହେଲା। ମୁଁ ଗଛ ଆଣିଥିଲି ତାକୁ ଲଗେଇବା ପାଇଁ, କିନ୍ତୁ ଦେଖିଲା ବେଳକୁ ବର୍ଷା ହେଉଛି। ଏବେ ବି ଝିପଝିପ ବର୍ଷା ହେଉଛି। ମୁଁ ଏଇଟା ଶୁଖେଇଥିଲି, ତାକୁ ଭିତରେ ମୁଁ ରଖିଦେଇଥିଲି ଷ୍ଟୋର୍ ରୁମ୍ରେ। ଆଉ ବର୍ଷା ଯେହେତୁ ଛାଡ଼ୁନି, ଏବେ ଭାବୁଛି ଆଉ ଭିତରେ ସେଇଥିପାଇଁ ମୁଁ ବସିଛି, ନହେଲେ ଛାତରେ ଏକାଥରେ ବେଶୀ ଗୁଡ଼ିଏ ମାଟି ମିଶେଇକି ସବୁ ଗଛ ଲଗେଇ ଦେଇଥାନ୍ତି। କିନ୍ତୁ ଯେହେତୁ ବର୍ଷା ହେଉଛି, ମୁଁ ଆଉ ବାହାରକୁ ଯାଇପାରୁନି। ମୁଁ ଏଇଠି ବସିକି ଟିକେ ଦୁଇ ତିନିଟା କୁଣ୍ଡ ବର୍ତ୍ତମାନ ଲଗେଇବି, ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏଇଟା ହେଲା ତ ମାଟି ଅଛି, ବାଲି ମିଶା ମାଟି। ଏଇଟା ଗୋବର ଖତ, ଏଇଟା କୋକୋପିଟ୍ଟା ଅଛି, ଏଇଟା ଭର୍ମି କମ୍ପୋଷ୍ଟ, ଯେଉଁ ଜିଆ ଖତ ଆମର। ଏଇଟା ଆକ୍ଚୁଆଲି ଜିଆ ଖତଟା ମୁଁ ଗୋଟେ ବ୍ୟାଗ୍ ଆଣିଥିଲି କିଣିକି, 5 କିଲୋକୁ ଏଇଟା 100 ଟଙ୍କା ପଡ଼େ। ଆଉ ଏଇଟା ଦେଖନ୍ତୁ, ଲିମ୍ବ ପିଡ଼ିଆ ରଖିଛି। ଆକୁ ସବୁ ମିଶେଇକି ମୁଁ ତା ମାଟିଟା ପ୍ରସ୍ତୁତ କରିବି, ତାପରେ ନୂଆ ଗଛ ଲଗେଇବି। ଆଉ ଏଇଠି ଦେଖନ୍ତୁ, ସାଇଡ଼୍ରେ ମୁଁ ଯେଉଁ ଆମର ସବୁ କୁଣ୍ଡ ସବୁ ଭାଙ୍ଗିଯାଏ ଯେଉଁ, ତାକୁ ସବୁ ରଖିଛି। ଆଉ ତାର ଡ୍ରେନେଜ୍ ପାଇଁ କୁଣ୍ଡ ତଳେ ଦେବି ବୋଲି ସବୁ ଛୋଟ ଛୋଟ ସବୁ ରଖିଛି ଆକୁ ଏଇଠି ଦେଖନ୍ତୁ। ଆସନ୍ତୁ, ମୁଁ ଲଗେଇବି ଗଛ, କେମିତି ମାଟି ମିଶାଉଛି ଆପଣ ଦେଖିବେ। ଗୋବର ଖତଟା ମୁଁ ଅଧା ଦେଉଛି, ଅଧା କୁଣ୍ଡରେ। ଦେଖନ୍ତୁ, ମୁଁ ଏଇ ଫୁଲ୍ କୁଣ୍ଡ, ଗୋଟେ କୁଣ୍ଡ ଏଇଟାରେ ଫୁଲ୍ କୁଣ୍ଡ ମାଟିରେ ମୁଁ ହାଫ୍ କୁଣ୍ଡରୁ କମ୍ ଦେଲି ଗୋବର ଖତ। ଆଉ ତାପରେ ହାଫ୍ କୁଣ୍ଡରୁ ତାଠୁ ଆହୁରି କମ୍ ଦେଲି ଆମ ଯେଉଁ କୋକୋପିଟ୍ଟା। ତାପରେ ଦେଖନ୍ତୁ, ମୁଁ ଲିମ୍ବ ପିଡ଼ିଆଟା ଟିକେ ମିଶାଉଛି। ଲିମ୍ବ ପିଡ଼ିଆଟା ଦେଖନ୍ତୁ, ମୁଁ ଏଇଟା ତିନିଟା କୁଣ୍ଡ ପାଇଁ ପ୍ରିପେୟାର କରୁଛି। ଏଇ ତିନିଟା ଲଗେଇବି, ଏଇ ତିନିଟା ପାଇଁ ପ୍ରିପେୟାର କରୁଛି, କାହିଁକିନା ଯେହେତୁ ମୁଁ ଏଠି ଟାଇଲ୍ ଉପରେ ବସିଛି ନା, ଛାତଟା ହେଇଥିଲେ ମୁଁ ଏକାଥରେ ମିଶାଇ ଦେଇଥାନ୍ତି। ମୁଁ ଏଇ ତିନିଟା କୁଣ୍ଡ, ତିନିଟା ଗଛ ଆଣିଛି, ଏଇ ତିନିଟା ଗଛ ପାଇଁ ମୁଁ ପ୍ରିପେୟାର କରୁଛି। ଏଇଟା ଦେଖନ୍ତୁ, ମୁଁ ଟିକେ ମିଶାଇ ଦେଉଛି। ତାପରେ ଏଇଟା ଆମର ଜିଆ ଖତଟା। ଜିଆ ଖତଟା ବି ସେମିତି ମୁଁ 3-4 ଥର ଏମିତି ହାତରେ ମିଶାଉଛି। ଗୋଟେ କୁଣ୍ଡ ପାଇଁ ଆପଣ ହାତରେ ଏତିକି ପରିମାଣ ଜିଆ ଖତ ଦେଲେ ବି ଚଳିବ। ଦେଖନ୍ତୁ, ଏତିକି ମିଶାଇଦେଲି। ଆକୁ ସବୁ ମୁଁ କେବଳ ଜିଆ ଖତକୁ ଛାଡ଼ିକି ଆକୁ ସବୁ ମୁଁ 2-3 ଦିନ ଖରାରେ, ଜିଆ ଖତଟା କେବଳ ଖରାରେ ଦେଇନଥିଲି, କାହିଁକିନା ଯେହେତୁ ଆ ଦେହରେ ଜିଆ ଛୋଟ ଛୋଟ ଥାଏ, ଜିଆ ଖତଟା ଖରାରେ ଶୁଖା ହୁଏନି। ଆଉ ମୁଁ ଆଉ ସବୁ ଗୁଡ଼ାକୁ ମୁଁ ଖରାରେ ଶୁଖେଇକି 2-3 ଦିନ ରଖିଥିଲି। ତାକୁ ଦେଖନ୍ତୁ, ମୁଁ ଏବେ ଟିକେ ଭଲକି ମିଶାଇଦେବି। ଦେଖନ୍ତୁ, ଆଉ ଗୋଟେ ଜିନିଷ, ଏଇଥିରେ ମୋର ସବୁ ବଗିଚାରେ କାମ କରିବା ପାଇଁ ଯେତେ ଜିନିଷ ମୋର ସବୁ ଆଥିରେ ଥାଏ। ଦେଖନ୍ତୁ, ମୁଁ ଭଲକି ମିଶାଇ ସାରିଲିଣି। ଆଉ ଆ ଦେହରେ ବି ମୁଁ ପରିବା ଚୋପାକୁ ଶୁଖେଇକି ରଖିକି ଦିଏ, କିନ୍ତୁ ଏବେ ମୋର ପରିବା ଚୋପା ଆଉ ନାହିଁ। ମୁଁ ଆଗରୁ 2ଟା ବାସ୍କେଟ୍ ଭରିଛି, ମୋ ପରିବା ଚୋପାଟା ସରିଯାଇଛି। ନହେଲେ ପରିବା ଚୋପାଟାକୁ ମୁଁ ବି ଶୁଖେଇକି ତା କୁଣ୍ଡ ତଳେ ଦେଇଦିଏ। ଦେଖନ୍ତୁ, ମୋର ଭଲକି ଏଇଟା ଫେଣ୍ଟି ଦେଲି ମାଟିଟା। ଦେଖନ୍ତୁ, ଏଇଟା ମୋର 2ଟା ବଡ଼ ବଡ଼ ହୋଲ୍ ଅଛି। ଆପଣ ସବୁବେଳେ ଦେଖିବେ, ବେଳେବେଳେ ଗୋଟେ ଗୋଟେ କୁଣ୍ଡରେ ହୋଲ୍ ବି ନଥାଏ, ଆଉ ତାକୁ ଆପଣ ଏମିତି ପେଚକସରେ ହୋଲ୍ କରିବାକୁ ପଡ଼େ। ପତଳା ହେଇକି ଥାଏ, ହୋଲ୍ କରିଦେବେ। ଆଉ ଠିକ୍ ସେଇ ହୋଲ୍ ଉପରେ ଦେଖନ୍ତୁ, ମୁଁ ଏଇ ଯେଉଁ ଖପରା ଦୁଇଟା ରଖିଦେଉଛି, କାହିଁକିନା ଏଇ ଖପରାଟା ଦେଲେ ଯେଉଁ ମାଟି ଫାଟି ଯାଇକି ଏଇଟା ଯେଉଁ କଣାଟା ଯଦି ବନ୍ଦ ହେଇଯିବ, ତାହେଲେ ଆପଣଙ୍କର ଡ୍ରେନେଜ୍ଟା ଠିକ୍ ହେବନି। ଆପଣ ସବୁବେଳେ ଡ୍ରେନେଜ୍ଟା ଯଦି ଠିକ୍ ହେବନି, ତାହେଲେ ଗଛଟା ପତ୍ର ହଳଦିଆ ପଡ଼ିଯିବ, ମୂଳ ପଚିଯିବ। ତେଣୁ ଆପଣ ଏମିତି ଖପରାଟା ଦେଲେ ଆଉ ଏଠି ମାଟିଟା ଜାମ୍ ହେବନି। ମୁଁ ଏତିକି ମାଟି ଦେଲା ପରେ କୁଣ୍ଡର ହାଫ୍ଟା ଭରିଲା ପରେ ମୁଁ ଗଛଟା ଲଗେଇବି, ତାପରେ ପୁଣି ତାକୁ ଭରିବି। ଏଇଟାରେ ମୁଁ ଭାବୁଛି ଏ ପିଜୁଳିଟା ଲଗେଇବି। ଏଇଟା ଦେଖନ୍ତୁ, ମୁଁ ଗୋଟେ ନର୍ସରୀରୁ ଆଣିଛି। ସେ ନର୍ସରୀ ବାଲା ଏଇଟା ମୋତେ କଳା ପିଜୁଳି କହିକି ଦେଇଛି। ଆକ୍ଚୁଆଲି ଗଛଟା ବି ଟିକେ ଦେଖନ୍ତୁ ଆପଣ ପାଖରୁ। ଗଛ ପିଜୁଳି ଗଛଟାର ପତ୍ର ପୁରା କଳା, ଆଉ ତା ଫୁଲଟା ବି କାଲି ବର୍ଷାରେ ଝଡ଼ି ଯାଇଛି। ଫୁଲଟା ପୁରା ପିଙ୍କ କଲର୍ ଫୁଲ ଥିଲା, ଗୋଟେ ଅଲଗା ପ୍ରକାର ଫୁଲ ଥିଲା। ଆଉ ସିଏ କହିଲା ଯେ ଯେଉଁ ନର୍ସରୀ ବାଲା କହିଲା, ମ୍ୟାଡ଼ାମ୍ ନିଅନ୍ତୁ, ଏଇଟା ଗୋଟେ ନୂଆ ପ୍ରକାର ପିଜୁଳି, କଳା ହେଇକି ପିଜୁଳିଟା ହେବ। ଦେଖିବା, ମୁଁ ଲଗେଇଛି ତ ଲଗେଇବି, ଦେଖିବା କ'ଣ ହେଉଛି, କଳା ପିଜୁଳି କି ଧଳା ପିଜୁଳି କ'ଣ। ଦେଖନ୍ତୁ, ମୁଁ ଏଇଟା ଲଗାଉଛି। ମୁଁ ବି ଏତିକି ଦେଇକି ମାଟି ଲଗାଉଛି, ତା ଉପରଟା ଟିକେ ଫାଙ୍କା ରଖୁଛି, କାହିଁକିନା ଉପରଟାରେ ମଝିରେ ମଝିରେ ଗୋବର ଖତ କି ଆଉ କିଛି ଯେଉଁ ଆମର ଲିମ୍ବ ପିଡ଼ିଆ ମଝିରେ ମଝିରେ ଦେବି। ମୁଁ ଏତିକି ତାକୁ ଲଗାଉଛି, ଲଗେଇ ରଖିଦେଉଛି। ମୁଁ ବେଶୀ ପାଣି ଦେବିନି, ବର୍ଷା ଯେହେତୁ ହେଉଛି। ମୁଁ ଆଜି ସେଇଥିପାଇଁ ଲଗେଇଲି, ଜାଣି ବାହାରେ ବର୍ଷା ଝିପଝିପ ହେଉଛି। ମୁଁ ଆଜି ଗଛଟା ଲଗେଇଦେଲେ ହିଁ ଠିକ୍ ଭଲରେ ବଞ୍ଚିଯିବ। ଆଉ ମୁଁ ଆଉ ଟିକେ ବର୍ଷେ, ମୁଁ ଭାବୁଛି ବର୍ଷେ ଖଣ୍ଡେ ଏଇ କୁଣ୍ଡରେ ରଖିବି, ଆଉ ଗଛଟା ବଡ଼ ହେଇଗଲା ପରେ ତାକୁ ଆଉ ଗୋଟେ ବଡ଼ ଗ୍ରୋ ବ୍ୟାଗ୍ ଆଣିକି ତା ଦେହରେ ମୁଁ ଚେଞ୍ଜ କରିଦେବି, ଯଦି ଗଛଟା ଠିକ୍ଠାକ୍ ବଢ଼େ। ଏଇଟା ମୋର ସରିଗଲା, ଏଇଟା ରଖିଦେଉଛି ବାହାରେ। ଦେଖନ୍ତୁ, ମୁଁ ପୁଣି ସେଇ ସେମ୍ ପ୍ରୋସେସ୍ରେ ଏ ଗୋଲାପ ଗଛଟାକୁ ଲଗେଇବି। ଏଇ ଗଛଟା ଦେଖନ୍ତୁ, ଏଇଟା ଛୋଟ ଗୋଲାପ, ଏଇଟା କ'ଣ ଗୋଟେ କି ଭେରାଇଟିଟା, ବହୁତ ଫୁଲ ହୁଏ ଆଉ ବହୁତ ସୁନ୍ଦର ସୁନ୍ଦର। ଦେଖନ୍ତୁ, ଟିକ୍ ଟିକ୍ ଗୋଲାପ। ମୁଁ ତାକୁ କାଲି ରାତିରେ ରଖିଦେଇଥିଲି ବାହାରେ, ବର୍ଷା ହେଇକି ତାର ଯେଉଁ ଫୁଲ ଗୁଡ଼ା ଟିକେ ଇଏ ହେଇଯାଇଛି। କାଲି ମୁଁ ନର୍ସରୀରୁ ବହୁତ ନୂଆ ଗଛ କିଣିକି ଆଣିଥିଲି, କିନ୍ତୁ ଏତେ ଜୋର ବର୍ଷା ହେଲା, ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇ ପାରିଲିନି। ଭାବିଥିଲି ନର୍ସରୀରୁ କ'ଣ ସବୁ ଆଣିଛି ଗଛ ଆପଣଙ୍କ ସହିତ ସେୟାର କରିବି, ହେଲେ ଏତେ ଜୋର ବର୍ଷା ଆଉ କାଲି ଭିଡ଼ିଓ କରିହେଲାନି। ଦେଖନ୍ତୁ, ଗଛଟା ବହୁତ ଟିକେ ମାନେ ନକ୍ ନକ୍ ହେଉଛି, ନଇଁ ପଡ଼ିଲା ଭଳିଆ। ମୁଁ ତାର ଏଇଠି ଗୋଟେ ଏଇ ଯେଉଁ ଖାଡ଼ି ଗୋଟେ ବାନ୍ଧିକି ଆ ଦେହରେ ଗୋଟେ ସୂତା ଟିକେ ବାନ୍ଧିଦେବି ଗଛଟା, ଗଛଟା ଟିକେ ନଇଁ ପଡ଼ିଲା ଭଳିଆ ହେଉଛି। ମୁଁ ଏତେ ଟାଇଟ୍ କରୁନି, ହାଲକା କରିକି ବାନ୍ଧୁଛି ବାସ୍, କାହିଁକିନା ବେଶୀ ଟାଇଟ୍ କଲେ ତା ମୂଳଟା ଆଉ ମୋଟା ହେବନି। ତଳ ପୋର୍ସନଟା ଗୋଟେ ବାନ୍ଧିଲି, ଉପର ପୋର୍ସନ୍ ବି ଗୋଟେ ବାନ୍ଧି ଦେଉଛି। ମୁଁ ତାକୁ ଲଗେଇକି ଜଷ୍ଟ ଏବେ ଏଇଠି ରଖିଛି, କିନ୍ତୁ ମୁଁ ତାକୁ ସିଷ୍ଟମେଟିକ୍ ସଜେଇବି। ଏଇଠି ଥାଉ, କାହିଁକିନା ଏଇଠି ଏଇ ଜାଗାଟାକୁ ନୂଆ ଗଛ ଯେହେତୁ ଲାଗିଛି, ପବନ ବି ଦେଉଛି। ଏଇ ଗଛଟାକୁ ଏତେ, ଏଇ ଜାଗାଟାକୁ ଏତେ ପବନ ଲାଗେନି। ନୂଆ ଗଛଟା ନା, ମୂଳ ତାର ଭିଡ଼ିନି, କାଳେ ନଇଁ ପଡ଼ିବ। ମୁଁ ସେଥିପାଇଁ ଏଇ ଜାଗା ରଖୁଛି ତାକୁ। ଦେଖନ୍ତୁ, କାଲି ବି ଆହୁରି ବହୁତ ସବୁ ଗଛ। କାଲି ମୁଁ ଏଇ ଗଛଟା ଲଗେଇ ଦେଇଥିଲି, ଚମ୍ପା ଗଛଟା, କାହିଁକିନା ଆଗରୁ ମୋର ଗୋଟେ ଚମ୍ପା ଗଛ ଥିଲା, ସେ ଗଛଟା କେମିତି ମରିଯାଇଥିଲା। ମୁଁ କାଲି ଆଉ ଗୋଟେ ନୂଆ ଆଣିଥିଲି ଚମ୍ପା ଗଛ, କାଲି ତାକୁ ଏଇଟା ସନ୍ଧ୍ୟାବେଳେ ଲଗେଇ ଦେଇଥିଲି। ଆଉ ଏଇସବୁ ଦେଖନ୍ତୁ ନୂଆ ଗଛ, ଇଏ ଗୋଟେ ପିଜୁଳି, ଆଉ ଇଏ ମନ୍ଦାର, ଇଏ ଗୋଟେ ଧଳା କାଗଜ ଫୁଲ, ଏମିତି। ଆଉ ସେପଟେ ସବୁ ଏଠି ଗୋଟେ ଅରେଞ୍ଜ କଲର୍ର କାଗଜ ଫୁଲ, ଏମିତି ସବୁ ଗଛ ମୁଁ ଆଣିଛି, କିନ୍ତୁ ମୁଁ ଆଉ ଲଗେଇ ପାରୁନି, ଯେହେତୁ ବର୍ଷା ହେଉଛି ମୁଁ ଲଗେଇ ପାରୁନି। ଟିକେ ବର୍ଷା ଛାଡ଼ିକି ଖରା ହେଲେ ମୁଁ ତାକୁ ପୁଣି ସବୁ ଲଗେଇବି। ଦେଖ, ଆଉ ଏଇ କରମଙ୍ଗା ଗଛଟା ଦେଖନ୍ତୁ, କରମଙ୍ଗା ଗଛ ବି ମୋର ନଥିଲା। ଏଇ କରମଙ୍ଗା ଗଛଟା ବି କାଲି ମୁଁ ଆଣିକି ନୂଆ ଲଗେଇଛି, କାଲି ସନ୍ଧ୍ୟାବେଳେ ଲଗେଇଲି। ଦେଖନ୍ତୁ, ମୁଁ ସବୁ ତାକୁ ଛୋଟ ଛୋଟ କୁଣ୍ଡରେ ଲଗେଇଛି। ତାପରେ ବର୍ଷେ ଖଣ୍ଡ ପରେ ମୁଁ ତାକୁ ବଡ଼ ବଡ଼ ଗ୍ରୋ ବ୍ୟାଗ୍ ଆଣି ତା ଦେହରେ ମୁଁ ପୁଣି ଚେଞ୍ଜ କରିଦେବି। ବର୍ଷାରେ ଆଜି ସକାଳୁ ଛାତକୁ ଆସି ହେଲାନି। ସବୁ କଖାରୁ ଫୁଲ ଗୁଡ଼ା ସବୁ ବର୍ଷାରେ କେମିତି ହେଇଯାଇଛି। ଫୁଲ ଗୁଡ଼ା ଟିକେ ତୋଳି ନେବା। ସବୁ କେନ୍ତରା ହେଇଯାଇଛି ସବୁ ଫୁଲ ଗୁଡ଼ା ବର୍ଷାରେ। ସବୁ ନଷ୍ଟ ହେଇଗଲାଣି ଫୁଲ ଗୁଡ଼ା ବର୍ଷା ମାଡ଼ରେ। ଏଇ ଦୁଇଟା ଫୁଲ ଥାଉ, କାହିଁକିନା ବହୁତ କଷି ଧରିଲାଣି ନା ଦୁଇଟା, ତାର ଯେଉଁ ପଲିନେସନ୍ ପାଇଁ ଦୁଇଟା ଫୁଲ ଥାଉ ଏଇଟା। ଆଉ ଏଇଠି ଦେଖିବା ଆସନ୍ତୁ ମୋର, ଏଇଠି ଦେଖନ୍ତୁ ମୋର ସବୁ କଖାରୁ କେମିତି କଷି ଧରିଲାଣି। ଆଉ ଏଠି ଦେଖନ୍ତୁ, ଏଠି ବି ଦେଖନ୍ତୁ ସବୁ ବହୁତ ଗୁଡ଼ିଏ କଷି ଧରିଲାଣି ଏ ନୂଆ ଗଛରେ। ଏପଟରେ ବି ହେଇଛି, ଏଠି ଗୋଟେ ହେଇଛି, ଏଠି ଗୋଟେ, ଏଇଠି ବି ଗୋଟେ ଟିକେ ବଡ଼ ହେଇଗଲାଣି। ଏଇଠି ବି ଦେଖନ୍ତୁ ହେଇଛି। ଏବେ ସବୁ ଜଷ୍ଟ ନୂଆ ନୂଆ ଧରୁଛି କଷି। ଦେଖନ୍ତୁ, ଏତିକି ଫୁଲ ବାହାରିଲା, କିନ୍ତୁ ଫୁଲ ଗୁଡ଼ା ଆଜି ସବୁ ଟିକେ ଖରାପ ହେଇଯାଏ ଦେଖନ୍ତୁ ବର୍ଷାରେ। ଆଉ ଏଇ ଗୋଟା ଲେମ୍ବୁ ଗଛ ଲଗେଇ ଦେଉଛି, କାହିଁକିନା ମୁଁ ଆକ୍ଚୁଆଲି ଭିଡ଼ିଓ କାମ କଲା ପରେ ଆକ୍ଚୁଆଲି ଭିଡ଼ିଓ ମୁଁ କରିପାରେନି। ଆଉ ମୁଁ ଖାଲି ଆପଣଙ୍କୁ ଦେଖେଇ ବୋଲି, ବହୁତ ସାରା କମେଣ୍ଟ ଆସିଥିଲା କେମିତି କ'ଣ ମାଟିଟା କରିଛି, ମୁଁ ଖାଲି ଦେଖେଇ ବୋଲି ମୁଁ ତିନିଟା ଗଛ ଲଗେଇ ଦେଉଛି। ଆଉ ଯେଉଁ ସବୁ ଗଛ ଗୁଡ଼ା ଅଛି, ମୁଁ ତାକୁ 4ଟା ବେଳେ ପୁଣି ତାକୁ ସବୁ ମାଟି ଫାଟି ମିଶେଇକି ତାକୁ ସବୁ ଲଗେଇବି। ମୁଁ ଖାଲି ତିନିଟା ଗଛ ଆପଣଙ୍କୁ ଲଗେଇକି ଦେଖେଇ ଦେଉଛି। ଆଉ ଏ ଲେମ୍ବୁଟା ଦେଖନ୍ତୁ, ଲେମ୍ବୁ ମୋର ତ ମୁଁ ଦେଖେଇଛି ଆପଣଙ୍କ ଭିଡ଼ିଓରେ ଥିଲା, କିନ୍ତୁ ଏଇଟା ଗୋଟେ ନୂଆ ଭେରାଇଟିର ଲେମ୍ବୁ। ଏଇଟା ଗୋଟେ ଲମ୍ବା ଟାଇପ୍ର, ଟିକେ ବଡ଼ ବଡ଼ ଲେମ୍ବୁ ହେବ। ମୁଁ ଏଇଟା କୁଣ୍ଡରେ ଲଗାଉଛି। ପାଣି ଦେଲାବେଳେ ବି ଛିଟିକିକି ସବୁ ବାହାରକୁ ପଳେଇ ଆସିବ ଖତ ମାଟି। ମୁଁ ସେଇଥିପାଇଁ ଯେତେବେଳେ ବି ଗଛ ଲଗାଏ, ତାକୁ ମୁଁ ସବୁବେଳେ ହାଫ୍ଠୁ ଟିକେ ଅଧିକା କରେ। ଆଉ ତାପରେ ଆପଣ ଧର ପରିବା ଚୋପା କି ଖତ ଫତ ଦେବେ, ମାନେ ସ୍ପେସ୍ ଥିଲେ ସିନା ଆପଣ ଦେବେ, ଯଦି ଫୁଲ୍ କରିଦେଇଥିବେ ଆଉ ପଛରେ ଦେଇପାରିବେନି ନା। ଦେଖନ୍ତୁ, ରେଡ଼ି ହେଇଗଲା ମୋ ଲେମ୍ବୁ ଗଛ। ମୁଁ ଆକୁ ଟିକେ ପାଣି ଦେଇକି ନେଇକି ଥୋଇ ଦେଉଛି। ଅଳ୍ପ ପାଣି ଦେଉଛି, କାହିଁକିନା ବର୍ଷା ତ ଝିପଝିପି ଲାଗିକି ରହୁଛି ନା। ଦେଖନ୍ତୁ, ମୁଁ ଲେମ୍ବୁ ଗଛଟା ଲଗେଇ ସାରିଲା ପରେ ଦେଖିଲି ତା ମୂଳଟା ଟିକେ କାହିଁକି ଲୁଜ୍ ରହୁଛି, ଆଉ ପବନ ଫବନ ଦେଉଛି ନା, ମୁଁ ସେଥିପାଇଁ ଏଇଟା ପୋତି ଦେଉଛି ଟିକେ। ଏଇଟା ଗୋଟେ କାଠ ଥିଲା, ଏଇଟା ଟିକେ ପୋତି ଦେଇକି ତାକୁ ବାନ୍ଧିଦେବି। ବାନ୍ଧିଦେଲେ ସିଏ ଏତେ ଆଉ ନହିବନି, ଷ୍ଟ୍ରଙ୍ଗ ହେଇକି ଟିକେ ରହିବ। ଟିକେ ତା ଚେରଟା ଭିଡ଼ିଗଲା ପରେ ଭଲ କି ସେ ଷ୍ଟ୍ରଙ୍ଗ ହେଇଯିବ। ଟିକେ ବାନ୍ଧିଦେଲେ ରହିଲା, ଠିକ୍ରେ ରହିଲା।
ଦେଖନ୍ତୁ, ମୋର ଏଇ ଗଛ ତିନିଟା ମୁଁ ରେଡ଼ି କରିଦେଲି ପୁରା। ଦେଖନ୍ତୁ, ବର୍ଷା ପୁରା ଚାରିଆଡ଼େ ବିଜୁଳି ଘଡ଼ଘଡ଼ି ମାରିକି ଜୋର ବର୍ଷା ଆସିଲାଣି। ମୁଁ ଜଲ୍ଦି ପଳେଇବି ଛାତରୁ, ପୁଣି 4ଟା ବେଳେ ଆସିକି ଲଗେଇବି। ଆଉ ଆପଣମାନେ ରିକ୍ୱେଷ୍ଟ କରିଥିଲେ ଏଇ ଗଛ କେମିତି ଲଗାଉଛି ସେ ଭିଡ଼ିଓଟା କରିବା ପାଇଁ। ଆଉ ମୁଁ ତ ଦେଖେଇଲି କେମିତି ମାଟି ପ୍ରସ୍ତୁତ କରୁଛି। ଆପଣ ମାଟି ଖତକୁ ଭଲ ଖରାରେ ଶୁଖେଇକି 2-3 ଦିନ, ତାପରେ ମୁଁ ଯେଉଁ ପ୍ରୋସେସ୍ରେ ଲଗେଇଲି, ଆପଣ ଯଦି ସେଇ ପ୍ରୋସେସ୍ରେ ନୂଆ ଗଛ ଲଗେଇବେ, ତାହେଲେ ଆପଣଙ୍କ ଗଛ ନିଶ୍ଚିନ୍ତ ଭଲ ହେବ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ କମେଣ୍ଟ ଦେବେ। ରହୁଛି, ନମସ୍କାର। ଦେଖନ୍ତୁ, ବର୍ଷା କେତେ ଜୋର ଷ୍ଟାର୍ଟ ହେଇଗଲା।